ସମାଜ ପାଇଁ, ଆମର ଏ ଅଞ୍ଚଳ ପାଇଁ ଆମର ଯେ ଆବଶ୍ୟକତା ଥିଲା ବିର୍ଲା ଟାୟାର ବିଷୟ ନେଇକି, ସେଇଥିପାଇଁ ଏ ସଭା ହେଇଛି। ତେଣୁ ମୁଁ କହିବି, ଏଠି ଆଞ୍ଚଳିକ ବିକାଶ ଜିନ୍ଦାବାଦ, ଆଞ୍ଚଳିକ ଏକତା ଜିନ୍ଦାବାଦ। ଏହି ପରିପ୍ରେକ୍ଷୀରେ ମୁଁ ଆମର କିଛି ନିମନ୍ତ୍ରିତ ଅତିଥିକୁ ତାଙ୍କୁ ଷ୍ଟେଜକୁ ଡାକିବି। ଦୟାକରି ସେ ଟିକେ ଷ୍ଟେଜକୁ ଆସିବେ। ଅନୁରୋଧ କରିବି, ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ମିଟିଂକୁ, ଏ ସଭାକୁ ସାଫଲ୍ୟମଣ୍ଡିତ କରିବେ।
ମୁଁ ରବିତା, ଏଇ ପଞ୍ଚାୟତରେ ଜଣେ ମହିଳା। ପ୍ରଥମ କଥା ତ ଆମେ ଚାହୁଁଛୁ ଯେ ବିର୍ଲା ଖୋଲୁ ବୋଲି। ଖୋଲିବା ଦ୍ୱାରା ବି ସବୁ ଜିନିଷର ଡେଭଲପମେଣ୍ଟ ହେବ। ଯେଉଁମାନେ ଜୀବନ ଜୀବିକା ସେଥିରେ ଥିଲେ, ସେମାନେ ସବୁକିଛି ହରାଇ ଦେଲେ। ଆଜି ଇନକମ୍ ନହେଲେ ସବୁକିଛି ସେମାନଙ୍କ ଅବସ୍ଥା ବହୁତ ମାନେ ସାଂଘାତିକ ହେଇଯାଇଥିଲା। ତ ସିଏ ଯଦି ଖୋଲୁଛନ୍ତି ଖୋଲନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସେଥିରେ ଥିଲେ, ଯେଉଁମାନଙ୍କର ଏତେ ଏତେ ବଡ଼ କ୍ଷତି ହେଇଛି, ତାଙ୍କ କଥା ବି ଟିକେ ଧ୍ୟାନରେ ରଖି କିଛି ଟିକେ ବୁଝନ୍ତୁ। ତାପରେ ଆମର ଏଇ ଯେଉଁ ଅଞ୍ଚଳର କିଛି ପିଲାଙ୍କୁ ସେ ନିଯୁକ୍ତି ଦିଅନ୍ତୁ। ଯେଉଁ ପିଲାମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଲେ ଟିକେ ବହୁତ ଭଲ ହୁଅନ୍ତା। ସେଇଟା ଖୋଲିବା ସାର୍ ନିହାତି ଦରକାର। କାହିଁକି ନା ସେଇଟା ଖୋଲିଲେ ଯେତିକି ଧନ ଜୀବନ ନଷ୍ଟ ହେଇଛି ସେସବୁ ହେବ। ତାପରେ ଦୁଇର ଆଉ ଗୋଟେ ଜିନିଷ ହେଉଛି ଏଇଆ କି ଯେଉଁମାନେ ବେକାରୀ ବୁଲୁଛନ୍ତି, ସେମାନେ ଏନଗେଜ୍ ହେବେ, ଦୁଇ ପଇସା ଇନକମ୍ ହେଲେ ସେମାନେ ବି ଭଲ ଜୀବନ ପଥ ତାଙ୍କର ଆଗେଇବ। ବିର୍ଲା ନିହାତି ଖୋଲୁ, ଖୋଲିବା ନିହାତି ଦରକାର। ଖୋଲିବା ଦ୍ୱାରା ଗଛଟେ ହେଲେ ସିନା ଫଳଟେ ଧରିବ, ଫଳଟେ ହେଲେ ସିନା ସମସ୍ତେ, ଆମେ ହୁଏତ ଉପକୃତ ନ ହେଇପାରୁ, କିନ୍ତୁ ଆମ ଭବିଷ୍ୟତ ତ ଉପକୃତ ହେଇପାରିବ ନା। ଖୋଲିବାଟା ନିହାତି ଦରକାର।
ଏବଂ ତାର ପରିମାଣ କେତେ ଥିଲା ନା ମାସରେ ମିନିମମ୍ 10ରୁ 15ରୁ 20 କୋଟି ଟଙ୍କା। ସେଥିରେ ପରିବାବାଲା ପାଖରୁ ଠେଲାବାଲା, ଭୁସିମାଲ ଦୋକାନୀ, ଅଟୋବାଲା ସମସ୍ତେ ଉପକୃତ ହେଉଥିଲେ। ଓଡ଼ିଶା ମାଟିରେ ବିନା ଖଣି ଲୁଟି ଯଦି ଓଡ଼ିଶା ମାଟିରେ ଗୋଟେ ଫ୍ୟାକ୍ଟ୍ରି ଥାଏ, ସେଟା ହଉଛି ବିର୍ଲା ଟାୟାର। ବାହାରୁ ରବର, ବାହାରୁ ସୂତା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଟାୟାର ତିଆରି କରି ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିକ୍ରି କରିବା, ବାହାର ଦେଶକୁ ରପ୍ତାନି କରିବା, ଏହା ଥିଲା ବିର୍ଲା ଟାୟାରର ମୁଖ୍ୟ ଚିନ୍ତାଧାରା।